ଭେଣ୍ଡିକୁ ଥରେ ମାତ୍ର ଏମିତି ଉପାୟରେ ବନେଇକି ଦେଖନ୍ତୁ। ଇଏ ଏତେ ଟେଷ୍ଟି ବନିଥାଏ ଯେ ୟାକୁ ଆପଣ ଥରେ ଟେଷ୍ଟ କଲା ମାତ୍ରେ ସେ ଭାତ ସହିତ ଲଞ୍ଚରେ ହେଉ ବା ରୁଟି ସହିତ ଡିନରରେ ହେଉ, ସବୁଥିରେ ୟାକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିକୁ ଆରମ୍ଭ କରିବା। ତ ଏଇଠି ମୁଁ କିଛି ଭେଣ୍ଡି ନେଇଛି। ଭଲ ଭାବରେ ଭେଣ୍ଡିକୁ ଧୋଇକି ପୁରା ଡ୍ରାଏ କରିନେବେ, ଯେମିତି ଭେଣ୍ଡିରେ ପାଣି ରହିବନି। ଏଇଭଳି ଭାବରେ ଭେଣ୍ଡିର ଦେଣ୍ଠିକୁ ବାହାର କରିଦେବା। ଯଦି ଭେଣ୍ଡି ଟିକେ ବଡ଼ ସାଇଜ୍ର ଥିବ, ଏହିପରି ମଝିରୁ ଦୁଇ ଫାଳ କରିନେବେ। ଆଉ ଯଦି ଛୋଟ ସାଇଜ୍ର ନେଇଛନ୍ତି, ତାହେଲେ କେବଳ ତାର ଦେଣ୍ଠିକୁ ବାଦ କରି ଦେଇଦେବେ ଏବଂ ମଝିରୁ ଏହିପରି ହାଲକା କଟ୍ କରିନେବା, ଯାହାଦ୍ୱାରା କି ଆମେ ଯାହା ବି ଗ୍ରେଭି ବା ମସଲାରେ ଏ ଭେଣ୍ଡିକୁ ପକାଇବା, ସେ ମସଲା ଏ ଭେଣ୍ଡି ଭିତରକୁ ପଶିପାରିବ ଏବଂ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ତ ଏହିପରି ଭାବରେ ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ ଏହିପରି ମଝିରୁ ହାଲକା କଟ୍ କରିନେଇଛି, ଆଉ କିଛି ରସୁଣ ଅଦାକୁ ବି ପୁରା ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଆମେ ଆମର ଏଇ ରସୁଣ ପିଆଜ ଅଦାର ପେଷ୍ଟ ବନେଇକି ବି ଦେଇପାରିବେ, କିନ୍ତୁ ଆମର କଟା ପିଆଜ ରସୁଣ ଅଦାରେ ତରକାରୀ ବେଶୀ ଟେଷ୍ଟି ବନିଥାଏ। ତ ଏଇଠି ମୁଁ କିଛି ଦହି ନେଇଛି। ତ ଏଇ ଦହିକୁ ଭଲ ଭାବରେ ମିଶାଇ ନେବା, ଯେମିତିକି ଆ ଭିତରେ ଲମ୍ସ ରହିବନି ବା ଦାନା ଦାନା ହେଇକି ରହିବନି। ତାପରେ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ତ ଏଇଠି ଆମେ ହାଫ୍ ଟି ସ୍ପୁନ୍ର ଧନିଆ ଗୁଣ୍ଡ ଦେଇଦେବା ଏବଂ ଟେଷ୍ଟ ହିସାବରେ, ଯେଉଁ ହିସାବରେ ରାଗ ଖାଉଥିବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେଇଦେବେ। ହାଫ୍ ଟି ସ୍ପୁନ୍ର ଜିରା ଗୁଣ୍ଡ ଦେଇଦେବା ଏବଂ ହାଫ୍ ଟି ସ୍ପୁନ୍ର ଗରମ ମସଲାକୁ ବି ଦେଇଦେବା। ତ ମସଲାକୁ ଦେଇ ସାରିଲା ପରେ ପୁଣି ଆଉ ଥରେ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଆମର ଏଇ ମସଲା ଦହି ସହିତ ଭଲ ଭାବରେ ମିଶିଯିବ ଏବଂ ଆମେ ଦହିକୁ ଯେତେବେଳେ ଗ୍ରେଭିରେ ପକାଇବା ବେଳକୁ ଆମର ଦହି ଫାଟିବନି, ପୁରା ଏଇଭଳି ଗ୍ରେଭି ସହିତ ଭଲ ଭାବରେ ମିଶିଯିବ। ଏବଂ ଏଇଥିରେ ଆମେ ହାଫ୍ ଟି ସ୍ପୁନ୍ର କସୁରୀ ମେଥି ଦେଇଦେବା। ଆମର ଏ କସୁରୀ ମେଥି ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିବ ଏବଂ ଆଉ ଥରେ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଆମର ଏଇ ଭେଣ୍ଡିକୁ ଫ୍ରାଏ କରିବା ପାଇଁ ଗୋଟେ କଡ଼େଇରେ 2 to 3 table spoon refine ତେଲ ଦେଇଦେବା। ତେଲ ହାଲକା ଗରମ ହେଇ ଆସିଲେ କଟା ହେଇଥିବା ଭେଣ୍ଡିକୁ ଦେଇଦେବା ଏବଂ ଏଇଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ପୁରା ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଫ୍ରାଏ କରିବା। ଦେଖନ୍ତୁ, ଆମର ଭେଣ୍ଡି ହାଲକା ସଫ୍ଟ ହେଇ ଆସିଲାଣି। ୟାଠୁ ବେଶୀ ଭେଣ୍ଡିକୁ ଫ୍ରାଏ କରିବେନି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବଂ ସେଇ କଡ଼େଇରେ ହିଁ ଆଉ ଟିକେ ରିଫାଇନ୍ ତେଲ ଦେଇଦେବା। ଏବଂ ତେଲ ଗରମ ହେଇ ଆସିଲେ ଏଇଥିରେ ହାଫ୍ ଟି ସ୍ପୁନ୍ର ଗୋଟା ଜିରା ଦେଇଦେବା। ଏବଂ ଏଇଠି ଆମେ ଦେଇଦେବା 1/4 ଟି ସ୍ପୁନ୍ରୁ ଆହୁରି କମ୍ ହିଙ୍ଗୁକୁ ପକାଇଦେବା। ଆମର ଏଇ ହିଙ୍ଗୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ଭଲ ଆସିଥାଏ। ଏବେ ଆମେ କଟା ହେଇଥିବା ରସୁଣ ଏବଂ ଅଦାକୁ ଦେଇଦେବା। ତ ଏବେ ଆମେ କଟା ହେଇଥିବା ପିଆଜକୁ ବି ଏଇଥିରେ ଦେଇଦେବା ଏବଂ ପିଆଜ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ କଟା ହେଇଥିବା ଟମାଟୋକୁ ବି ଏଥିରେ ପକାଇଦେବା। ଏସବୁ ମସଲା ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତରକାରୀର ହାଲକା କଲର୍ ପାଇଁ ଏଇଠି ଆମେ ହାଫ୍ ଟିସ୍ପୁନ୍ର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା ଏବଂ ହାଫ୍ ଟିସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେବା ଏବଂ ଏହିପରି ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା, ଯେମିତିକି ଆମର ଏଇ ମସଲା ହାଲକା ଥଣ୍ଡା ହେଇଯିବ। ତାପରେ ଆମେ ଫେଣ୍ଟି ରଖିଥିବା ଦହିକୁ ଏଇଥିରେ ଦେଇଦେବା ଏବଂ ପୁରା ଭଲ ଭାବରେ ମିକ୍ସ କରିବା, ଯେମିତିକି ଆମର ଦହି ମସଲା ସହିତ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ହାଫ୍ ଫ୍ରାଏ କରିଥିବା ଭେଣ୍ଡିକୁ ଏଇଥିରେ ପକାଇଦେବା। ଏବଂ ଏଇଠି ଆମେ କରେଇର ଲିଡ଼୍କୁ 5ରୁ 7 ମିନିଟ୍ ପାଇଁ ଢଙ୍କେଇକି କୁକ୍ କରିବା, ଯାହାଦ୍ୱାରା କି ଆମେ ଯାହା ବି ମସଲା ପକାଇଛେ ଭେଣ୍ଡି ସହିତ ଭଲ ଭାବରେ ମିଶିଯିବ। ଦେଖିପାରୁଥିବେ, ଆମର ଏଇ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି, ମାନେ ଆମର ଭେଣ୍ଡି ମସଲା କୁକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଆମର ଏଇ ପୁରା ଚଟପଟା ଭେଣ୍ଡି ମସଲା ପ୍ରସ୍ତୁତ ହେଇଗଲା। ତ ନିଶ୍ଚୟ ଥରେ ଏମିତି ଉପାୟରେ ଭେଣ୍ଡିକୁ ବନେଇକି ଦେଖନ୍ତୁ ଏବଂ ମୋର ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାଇବେ ଏବଂ ମୋତେ ସପୋର୍ଟ କରିବା ପାଇଁ ମୋର ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋର ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନକୁ ପାଇବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।